ଅବପାତ ନା ବାତ୍ୟା? ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ଅକ୍ଟୋବରରେ ବଙ୍ଗୋପସାଗରରେ ଦାନା ବାନ୍ଧିବ କି ବାତ୍ୟା? ଆସନ୍ତା 22 ତାରିଖ ପରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ କି ନାହିଁ ତାହା ସ୍ପଷ୍ଟ ହେବା ଆକଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ବାତ୍ୟା ହେବ କି ନାହିଁ ତାର ଆକଳନ ଆଇଏମ୍ଡି କରିନି। ଭାରତୀୟ ପାଣିପାଗ ବିଭାଗ କହିଛି, ଆସନ୍ତା 20 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ। କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବ। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ 24 ତାରିଖ ବେଳକୁ ଅବପାତର ରୂପ ନେବ ବୋଲି ଆକଳନ କରାଯାଉଛି। ତେବେ ଏହା ବାତ୍ୟାର ରୂପ ନେବ ନା ନାହିଁ ତାର ଆକଳନ ହୋଇନାହିଁ। ଲଘୁଚାପ ସୃଷ୍ଟି ହେବା ପରେ, ଅର୍ଥାତ୍ 22 ତାରିଖ ପରେ ଚିତ୍ର ଅଧିକ ସ୍ପଷ୍ଟ ହେବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଲଘୁଚାପ ଏବଂ ଅବପାତ ପ୍ରଭାବରେ ଉପକୂଳ ଉତ୍ତର ଓଡ଼ିଶାରେ ବର୍ଷା ହୋଇପାରେ। 23 ତାରିଖରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଅନୁମାନ କରାଯାଇଥିବା ବେଳେ 24 ଏବଂ 25ରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପଟେ ସ୍କାଇମେଟ୍ ଆକଳନ କରିଛି, 19 କିମ୍ବା 20 ଅକ୍ଟୋବରରେ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି। ଉତ୍ତର ଆଣ୍ଡାମାନ ସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଆଉ ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। 21 ଏବଂ 22 ତାରିଖ ବେଳକୁ ଅଧିକ ଘନୀଭୂତ ହେବ। ଆଉ ବର୍ତ୍ତମାନ ସ୍ଥିତିରେ କିନ୍ତୁ ଆଗକୁ କ'ଣ ହେବ ତାର ସଠିକ୍ ଆକଳନ କରିହେବ ନାହିଁ ବୋଲି ସ୍କାଇମେଟ୍ କହୁଛି। କିନ୍ତୁ ପୂର୍ବ ପାଣିପାଗ ଧାରା ଦେଖିଲେ ସାଧାରଣତଃ ଏହି ସମୟରେ ଲଘୁଚାପ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ଏହି ସମୟରେ ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଏବଂ ମିଆଁମାର ଉପକୂଳ ଉପରେ ବାତ୍ୟା ଭୟ ରହିଥାଏ। ଆଉ ବର୍ତ୍ତମାନ ମଧ୍ୟ ଆମେ ଯେମିତି ଦେଖୁଛୁ, ବିଭିନ୍ନ ମଡେଲ ମଧ୍ୟ ସେଇଭଳି ଆକଳନ କରୁଛନ୍ତି। ସେଠି ଜିଏଫ୍ଏସ୍ ହଉ, ଇସିଏମ୍ଡବ୍ଲ୍ୟୁଏଫ୍ ମଧ୍ୟ ସେଇଭଳି ଆକଳନ କରୁଛନ୍ତି।
ଏପର୍ଯ୍ୟନ୍ତ ଯାଏ ବାତ୍ୟା ଉପରେ ଆକଳନ କରାଯାଇ ନାହିଁ। ଆଉ ଯଦି ବି କରାଯିବ, ସେଟା ଆପଣଙ୍କୁ କୁହାଯିବ। ବର୍ଷା ମୋଷ୍ଟଲି ଆମେ ଯେଉଁ ଆକଳନ କରିଛୁ, 23 ତାରିଖରେ, 24 ତାରିଖରେ କୋଷ୍ଟାଲ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ହାଲକାରୁ ମଧ୍ୟମ ଧରଣର ବର୍ଷା। ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା କମ୍ପାରେଟିଭଲି କମ୍ ରହିବାର ସମ୍ଭାବନା ରହିଛି। ବିଭିନ୍ନ ମଡେଲର ଯଦି ଆମେ ଆନାଲିସିସ୍ କରିବା, ଆମେ ସବୁ ମଡେଲ, 10-12ଟା ମଡେଲ ଆମେ ଦେଖିକି ଆନାଲିସିସ୍ କରିକି ଏଇ ଡିସାଇଡ଼୍ କରିଛୁ କି ଫୋରକାଷ୍ଟ ଯେଉଁ ଦେଉଛୁ କି ଆମର ଦେଖାଯାଉଛି କି 24 ତାରିଖ ସୁଦ୍ଧା ହୁଏତ ଡିପ୍ରେସନ୍ ହେବାର ସମ୍ଭାବନା ରହିଛି।
ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ବାତ୍ୟା ହେବ ନା ନାହିଁ ଯେଉଁ ବଡ଼ ପ୍ରଶ୍ନଟି ରହିଛି, ଆଇଏମ୍ଡି କହୁଛି ଯେମିତି ପୂର୍ବ ଦିନମାନଙ୍କରେ ଆମେ ଦେଖିଛେ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସମସ୍ତଙ୍କ ନଜର ରହିଥାଏ, ତାର ଗତିପଥ ଏବଂ କେତେ ଏହା ଘନୀଭୂତ ହେବା ପାଇଁ ସୁଯୋଗ ପାଉଛି ତାକୁ ଆକଳନ କରିହେବ। ଅନ୍ତତଃ ସେଇ ପର୍ଯ୍ୟନ୍ତ, ଅର୍ଥାତ୍ 22 ତାରିଖ ବେଳକୁ ଟିକେ ସ୍ପଷ୍ଟ ଚିତ୍ର ଆସିପାରେ। କିନ୍ତୁ ଯେଉଁ ମଡେଲ ଗୁଡ଼ିକ ରହିଛି ତା ଭିତରେ ମାନେ ଜିଏଫ୍ଏସ୍, ଇସିଏମ୍ଡବ୍ଲ୍ୟୁଏଫ୍ ମଧ୍ୟ ଯେଉଁଭଳି ଦେଖାଉଛନ୍ତି, ବାତ୍ୟାର ସମ୍ଭାବନା କଥା କହୁଛନ୍ତି, ସେପଟେ ଏନ୍ସେପ୍ ମଡେଲ ଯାହା ରହିଛି ତାହା ଟିକେ ବାତ୍ୟାକୁ ଆହୁରି ଆଗକୁ ବଢ଼େଇ ଦେଉଛି।
ଆଜ୍ଞା, ନମସ୍କାର।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଆପଣ ଯେପରି ଆଲୋଚନା କରୁଛନ୍ତି, ନିଶ୍ଚିତ ଭାବେ ଆମେ ମଧ୍ୟ ଆପଣଙ୍କ ଗଣମାଧ୍ୟମରେ କିଛି ଦିନ ପୂର୍ବରୁ ଆଲୋଚନା କରୁଥିଲେ, ଗୋଟେ ସପ୍ତାହ ପୂର୍ବରୁ, ଯୋଉଠି 22-23 ବେଳକୁ ଗୋଟେ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ତାର ଫଳସ୍ୱରୂପ ଆଗାମୀ ନିଶ୍ଚିତ ଭାବେ 22-23 ବେଳକୁ ଗୋଟେ ଘୂର୍ଣ୍ଣିବଳୟ ତ ଆସିବ ହିଁ। ମୁଖ୍ୟତଃ ଉତ୍ତର ଆଣ୍ଡାମାନ ସାଗର ଯୋଉ ରହିଛି, ସେଇ ପାଖାପାଖି ଅଞ୍ଚଳରେ। ତ ପରବର୍ତ୍ତୀ ସମୟରେ ଘନୀଭୂତ ତ ନିଶ୍ଚିତ ଭାବେ ହେବ ଏବଂ ଅବପାତଟି ଆପଣଙ୍କର 23-24 ବେଳକୁ ନିଶ୍ଚିତ ଫର୍ମେସନ ହେବାର ଚାନ୍ସେସ୍ ରହିଛି। ପରବର୍ତ୍ତୀ ସମୟରେ ବାତ୍ୟା ହେବାର ଚାନ୍ସେସ୍ ବହୁତ ରହୁଛି, କାରଣ ଯୋଉଗୁଡା ସବୁ ପାଣିପାଗର କାରକ ମୁଖ୍ୟତଃ ସେଗୁଡାକ ଫେଭରେବଲ ଜୋନରେ, ଫେଭରେବଲ ପୋଜିସନରେ ବର୍ତ୍ତମାନ ଅଛନ୍ତି। ତିନି ଚାରିଟି ଯୋଉ କାରକ ରହୁଛି, ସେ ଭିତରୁ ପ୍ରଥମ କାରକ ହେଲା ଆପଣଙ୍କର ଏମଜେଓ, ଯୋଉଟା କି ବର୍ତ୍ତମାନ ଫେଜ୍ 5ରେ ଅଛି, ଯୋଉଟା କି ଆପଣଙ୍କର ସାଇକ୍ଲୋଜେନେସିସ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଏ, ଯୋଉଟା କି ଫେଭରେବଲ ଜୋନରେ ଅଛି। ଦ୍ୱିତୀୟ କାରକ ହଉଛି ଆପଣଙ୍କର ସି ସର୍ଫେସ୍ ଟେମ୍ପରେଚର, ଯୋଉଟା କି 28ରୁ 32 ଡିଗ୍ରୀ ସେଲସିୟସ ପ୍ରାୟ ବଙ୍ଗୋପସାଗରରେ ଅଧିକାଂଶ ସ୍ଥାନରେ ଅଛି, ଯୋଉଟା କି ଫେଭରେବଲ ହବ। ତୃତୀୟ କାରକ ହଉଛି ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ ବା ଆପଣଙ୍କର ତାପଜ ଶକ୍ତି, ଯୋଉଟା କି ସାଇକ୍ଲୋନ ବା ଆପଣଙ୍କର ଅବପାତର ଇଣ୍ଟେନ୍ସିଫିକେସନ ବା ତୀବ୍ରତାକୁ ବଢେଇଥାଏ, ଯୋଉଟା କି କିଛି ଜାଗାରେ ଫେଭରେବଲରେ ଅଛି, କିନ୍ତୁ ଓଡ଼ିଶା ଯୋଉ କୋଷ୍ଟ ଅଛି ସେଇଠି ଫେଭରେବଲ ନାହିଁ। ଅର୍ଥାତ୍ ଆପଣଙ୍କର ଯେକୌଣସି ସିଷ୍ଟମ ଯଦି ଆମ୍ପ୍ଲିଫାଇ ହବ, ଅର୍ଥାତ୍ ଆଣ୍ଡାମାନ ସାଗର ଉପରେ, ସେଟା ଯଦି ଓଡ଼ିଶା କୋଷ୍ଟ ପାଖାପାଖିକୁ ଆସିବ, ଦେନ୍ ସାମାନ୍ୟ ୱିକେନିଂ ହେବାର ଚାନ୍ସେସ୍ ରହୁଛି। କିନ୍ତୁ ସେଟା ପରବର୍ତ୍ତୀ ସମୟରେ ଦେଖିବା ତାର କଣ ରହିବ। କିନ୍ତୁ ଆପଣଙ୍କର ଯୋଉ ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ ଅଛି, ସେଟା କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଆଣ୍ଡାମାନ, ଆପଣଙ୍କର ଆନ୍ଧ୍ରପ୍ରଦେଶ ଉପକୂଳ ତଥା ପଶ୍ଚିମବଙ୍ଗ ଏବଂ ଓଡ଼ିଶା, ଯୋଉ ଉତ୍ତର ଓଡ଼ିଶା ଉପକୂଳ ଏବଂ ବାଂଲାଦେଶ ଉପକୂଳରେ 80ରୁ 100 କିଲୋଜୁଲ ପାଖାପାଖି ଅଛି, ଯୋଉଟା କି ଗୋଟେ ସିଷ୍ଟମକୁ ଫର୍ଦର ଇଣ୍ଟେନ୍ସିଫିକେସନ ପାଇଁ ସହାୟକ ହବ। ଏବଂ ଅନ୍ୟ କାରକ ମଧ୍ୟରେ ଆପଣଙ୍କର ଲୋ ଭର୍ଟିକାଲ ୱିଣ୍ଡ ସିୟର ଅଛି, ଯୋଉଟା କି ବାୟୁର ଉପରି ଭାଗ ତଳ ଭାଗ ମଧ୍ୟରେ ଯୋଉ ପ୍ରଭେଦ ଥାଏ, ସେଇଟା ଭଲ ଅଛି, ଯୋଉଟା କମ ଅଛି, ଅର୍ଥାତ୍ ଗୋଟେ ସିଷ୍ଟମ ଇଣ୍ଟେନ୍ସିଫିକେସନ ପାଇଁ ସହାୟକ ହବ। କିନ୍ତୁ ଆଉ ଗୋଟେ ଯୋଉଟା କି ଗୋଟେ ସିଷ୍ଟମକୁ ଡେବିଲିଟେଟ୍ କରିବାକୁ ସାହାଯ୍ୟ, ଅର୍ଥାତ୍ ୱିକେନିଂ ପାଇଁ ସହାୟକ ହବ, ନର୍ଥ ୱେଷ୍ଟର୍ଲି ଯୋଉ ଗରମ ବାୟୁର ପ୍ରଭାବ ରହିଛି ବର୍ତ୍ତମାନ, ସେଇଟା ଗୋଟେ ସିଷ୍ଟମ ଯୋଉଟା ସିଷ୍ଟମକୁ ୱିକେନିଂ ପାଇଁ ସହାୟକ ହବ।
ଉତ୍ତର ପଶ୍ଚିମ ଦିଗରୁ।
ତ ଆମେ ଦେଖିବା ଯୋଉ ସିଷ୍ଟମଟି ବନିବ ସେଟା କୋଉ ପାଖାପାଖି ଆସୁଛି। ମୁଖ୍ୟତଃ କେନ୍ଦ୍ରୀୟ ବଙ୍ଗୋପସାଗରରେ ତ ସିଷ୍ଟମଟି ବନିବ ହିଁ, କିନ୍ତୁ ସେତେବେଳେ ଆପଣଙ୍କର ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଉଟା କି 25-26 ବେଳକୁ ପଶ୍ଚିମ ଭାରତରେ ପ୍ରଭାବ ପକାଇବାର ଚାନ୍ସେସ୍ ରହୁଛି। ତ ତାର ପ୍ରଭାବ ଏଇଦର ସିଷ୍ଟମ ଉପରେ ପଡୁଛି ନା ନାହିଁ, ସେଇଟା ବର୍ତ୍ତମାନ ମଡେଲ ମାନେ କ୍ୟାରି କରିପାରୁନାହାନ୍ତି। ସେଇଥିପାଇଁ ଡିଫରେଣ୍ଟ, ଆପଣ ଯେପରି କହୁଥିଲେ ୟୁରୋପିଆନ ମଡେଲ ହଉ କି ଆପଣଙ୍କର ଜିଏଫଏସ୍ ମଡେଲ ହଉ, ଡିଫରେଣ୍ଟ ମଡେଲ, ଯୋଉଟା କି ଆପଣ କିଛି ମଡେଲ ଦେଖାଉଛନ୍ତି ଆନ୍ଧ୍ରପ୍ରଦେଶ ତଥା ଓଡ଼ିଶା ଉପକୂଳ, କିଛି ମଡେଲ ଦେଖାଉଛନ୍ତି ଓଡ଼ିଶା ତଥା ପଶ୍ଚିମବଙ୍ଗ ତଥା ବାଂଲାଦେଶ। ତ ନିଶ୍ଚିତ ଭାବେ ଆମେ ଗୋଟେ ପାଦରେ ଏବେ ପହଞ୍ଚି ଯାଇଛେ ଯେ ବାତ୍ୟାର ଫର୍ମେସନ ଚାନ୍ସେସ୍ ସିଓର ହବ ଏବଂ ଯୋଉ ଭଲନେରେବଲ ଜୋନ୍ ଅଛି ସେଟା ଉତ୍ତର ଆନ୍ଧ୍ରପ୍ରଦେଶରୁ ବାଂଲାଦେଶ ବା ପଶ୍ଚିମବଙ୍ଗ କୋଷ୍ଟ ପାଖାପାଖି ହେଇପାରେ, ଅର୍ଥାତ୍ ଇଷ୍ଟ କୋଷ୍ଟ ଅଫ ଇଣ୍ଡିଆ ବର୍ତ୍ତମାନ ଭଲନେରେବଲ ଜୋନରେ ଅଛି। ଦେଖିବା ଆସ୍ତେ ଆସ୍ତେ ସିଷ୍ଟମଟା ଆଉ ଗୋଟେ 2 ଦିନ ପରେ କ୍ଲାରିଟି, ଗୋଟେ ସାଇକ୍ଲୋନିକ ସର୍କୁଲେସନ ଫର୍ମେସନ ହେଇଗଲା ପରେ ଆପଣଙ୍କ କ୍ଲାରିଟି ଭଲ ଭାବେ ଆସିଯିବ।
ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।